ରେଟ୍ଟା କିନ୍ତୁ ବହୁତ ଅଧିକା ଅଛି ଏବେ। ଏକ୍ସଟ୍ରା ତ ନାହିଁ, କିଛି ଗୋଟେ କଭର ଦେଇନାହାନ୍ତି। ଗାଡ଼ି ସେମିତି ଖାଲିରେ ବି ପଡ଼ୁଛି। କିଛି ଗୋଟେ ଏକ୍ସଟ୍ରା କରିକି ବରଂ ପଇସା ନେଇ ଦୋସରା କଥା ହେଇଥାନ୍ତା।
କ'ଣ କରିବା, ସେ ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ଆମେ ଆଉ କିଛି କହିପାରିବାନି ନା। ସେଥିପାଇଁ ସେମାନଙ୍କ ମନରେ ସେମାନେ ଯାହା ରେଟ୍ ବଢ଼େଇବେ ସେ ଦେବାକୁ ବାଧ୍ୟ।
ଆପଣମାନେ କେବେ ବି ରେଲୱେ ଷ୍ଟେସନକୁ ଆସିଥିବେ ଆଉ ନିଜର ବାଇକ୍ କିମ୍ବା ସାଇକେଲ ପାର୍କିଂ କରି ରେଳରେ ଯାତ୍ରା କରିଥିବେ, ତା ପରଦିନ ଆସିକି ଗାଡ଼ି ସେଠାରୁ ନେଇଥିବେ। ଏଥିପାଇଁ କିଛି ଗୋଟେ ଶୁଳ୍କ ଦିଆଯାଏ। ତେବେ ଆପଣ ଜାଣନ୍ତି କି ବର୍ତ୍ତମାନର ଏ ଶୁଳ୍କ, ଯେଉଁ ପାର୍କିଂ ଫି ଚାର୍ଜେସ୍ କେତେ ଅଛି? ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ମୋ ହାତରେ ରହିଛି ଦୁଇଟି ଟିକେଟ୍। ଦୁଇଟି ଟିକେଟ୍ ଏଇଥିପାଇଁ, ଗୋଟେ ହେଉଛି 12 ତାରିଖ ପୂର୍ବର, ଚଳିତ ମାସ 12 ତାରିଖ ପୂର୍ବର, ଆଉ ଗୋଟିଏ ହେଉଛି 12 ତାରିଖ ପରର। ଅର୍ଥାତ୍ ଏଇ ମାସରେ ଦୁଇଟି ଟିକେଟ୍ କଟା ହେଇଛି, ଗୋଟିଏ ମାନୁଆଲି ଆଉ ଗୋଟେ କମ୍ପ୍ୟୁଟରାଇଜଡ। ଜୁନ୍ 12 ତାରିଖ ପୂର୍ବରୁ ଯେଉଁ ଗାଡ଼ିର ପାର୍କିଂ ଫି ଥିଲା 24 ଘଣ୍ଟାକୁ ମାତ୍ର 12 ଟଙ୍କା, କିନ୍ତୁ ଏବେ ଜୁନ୍ 12 ତାରିଖ ପରେ ଏହାର ଚାର୍ଜେସ୍ ରହିଛି ଯାହା 4ରୁ 8 ଗୁଣା ଅଧିକା, 94 ଟଙ୍କା 24 ଘଣ୍ଟା ପାଇଁ। ନୂଆ ରେଟ୍ ଚାର୍ଟ ଜାରି ହେଇଛି, ନୂଆ ଭେଣ୍ଡର, ପୁରୁଣା ଭେଣ୍ଡର ହଟିଛନ୍ତି, ନୂଆ ଭେଣ୍ଡର ଏହାକୁ ନେଇଛନ୍ତି, ନୂଆ ରେଟ୍ ଚାର୍ଟ ଜାରି କରିଛନ୍ତି, କମ୍ପ୍ୟୁଟରାଇଜଡ ବିଲ୍ ବାହାରୁଛି, କିନ୍ତୁ ରେଟ୍ ଯାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆମେ ଆପଣଙ୍କୁ ସେହି ରେଟ୍ ଚାର୍ଟ ଦେଖେଇବୁ ଆପଣ ଏବଂ ଏହି ପାର୍କିଂ ପ୍ଲେସ୍ରେ ଯେଉଁଠି ଶହ ଶହ ଗାଡ଼ି ଦୈନନ୍ଦିନ ଆସିକି ରହୁଛି, ତାଙ୍କୁ ଯିଏ ତଦାରଖ କରୁଛନ୍ତି କର୍ମଚାରୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଏତେ ଚାର୍ଜେସ୍ କ'ଣ ପାଇଁ, ଡିଫରେନ୍ସ କ'ଣ, କମ୍ପ୍ୟୁଟରାଇଜଡ ବିଲ୍ ଏଇ ଚାର୍ଜେସ୍ କ'ଣ ପାଇଁ ଲାଗୁ ହେଇଛି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆମେ ଦେଖୁଥିଲୁ ମୋ ହାତରେ ଦୁଇଟି ଟିକେଟ୍ ରହିଛି। ଗୋଟେ ହେଉଛି ପୁରୁଣା ଟିକେଟ୍, ଯେଉଁ ମା ତାରିଣୀ ସିକ୍ୟୁରିଟି ସର୍ଭିସ୍ ସେଣ୍ଟର ଯାହା ଭେଣ୍ଡର ନେଇଥିଲେ, ତାଙ୍କର ରେଟ୍ ଚାର୍ଟ ଥିଲା 12 ଘଣ୍ଟାକୁ 5 ଟଙ୍କା, ଅର୍ଥାତ୍ 24 ଘଣ୍ଟା ଯିଏ ଗାଡ଼ି ରଖନ୍ତି 12 ଟଙ୍କା। କିନ୍ତୁ ବର୍ତ୍ତମାନର ରେଟ୍ ଚାର୍ଟ ଆମେ ଯାହା ଦେଖୁଛୁ, କମ୍ପ୍ୟୁଟରାଇଜଡ ବିଲ୍ ବାହାରୁଛି, ତାହାର ରେଟ୍ 4-8 ଗୁଣା ଅଧିକା। ଏଇଟା କାହିଁକି?
ସେଇଟା ଆମେ ଏଇଟା ୱାର୍କର ବାସ କାମ କଲେ ବାସ ଚାଲିଲେ। ଯେଉଁଟା ବଢ଼ିଛି, ଯେଉଁଟା ନ ବଢ଼ିଛି, ସେଇଟା ତା ବିଷୟରେ ଆମେ କିଛି କହିପାରିବୁ କି? ତା ବିଷୟରେ ଆମେ କିଛି ଜାଣିନୁ। ସେମାନେ ଯେତେବେଳେ ଭେଣ୍ଡର ଚେଞ୍ଜ ହେଲା, ମାଲିକ ଆସିଥିଲେ ମାନେ 13 ତାରିଖରେ ସେମାନେ ନେଲେ, 12 ତାରିଖ ରାତିରୁ ଏ ବୋର୍ଡ଼ ସବୁ ଲାଗିଯାଇଛି। କହିଲା କହି କ'ଣ ଭାଇ, ଏ ରେଟ୍ରେ ଯିଏ ବି ଏଣ୍ଟ୍ରି କରିବ ତାଙ୍କୁ ସବୁ ବୁଝେଇଦେବ। ଯାହାର ମାନେ ଇଣ୍ଟରେଷ୍ଟେଡ଼ ଅଛି ସେ ରଖିବ, ଯାହାର ଇଣ୍ଟରେଷ୍ଟ ନାହିଁ ସେ ପଳେଇବ, ତୁମ ଆଗରୁ ବୁଝେଇ ଦିଅ କହିଲେ। ସେ ଅନୁସାରେ ସମସ୍ତଙ୍କୁ ଆମେ ବୁଝେଇଦେଲୁ। ବୁଝେଇଲା ପରେ ବି ତାଙ୍କର neck of the moment train ଯିବ, ନେକ୍ ଅଫ୍ the moment ତୁମେ ଯାଇପାରେ, ସେମାନେ ରଖିକି ଯାଇଥିଲେ। ସେମାନେ କହିଲେ ହଉ ଭାଇ, ଏଇନା ରଖିଲେ ନେକ୍ସଟ ଟାଇମ୍ ଆମେ ରଖିବୁନି, ଏଭଳିଆ କହିକି ରଖିକି ଯାଉଥିଲେ।
ଯାହା ବି ହେଲେ 12, ଆପଣଙ୍କ କହିବା କଥା 12 ତାରିଖ ପୂର୍ବରୁ ଯେଉଁ ଭେଣ୍ଡର ନେଇଛନ୍ତି ଆପଣଙ୍କୁ ସେ ଦାୟିତ୍ୱରେ ରଖିଛନ୍ତି, କିନ୍ତୁ ଯାତ୍ରୀମାନେ ଆସୁଥିବେ, ଗାଡ଼ି ରଖୁଥିବେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଟିକେଟର ରେଟ୍ ଶୁଣିଲା ପରେ?
ଟିକେଟ୍ ରେଟ୍ ସେମାନେ ଆଗରୁ ଜାଣି ଦେଇଛନ୍ତି ତ ଆସିଲେ, ତଥାପି ସେମାନେ ଆସିଲା ପରେ ତାଙ୍କ ରେଟ୍ ଶୁଣିକି ସେମାନେ ଟିକେ ମାନେ କଥା କହିବେ, ତାପରେ ନର୍ମାଲ୍ ହେଇକି ହଉ ଆଉ ନେକ୍ସଟ ଟାଇମ୍ ଆଉ ରଖିବୁନି କହିକି ପଳାଉଛନ୍ତି ନେକ୍ସଟ ଟାଇମ୍।
ଅର୍ଥାତ୍ ଯାତ୍ରୀ ଯେଉଁମାନେ ଆସୁଛନ୍ତି ଅଜାଣତରେ ଆସୁଛନ୍ତି, କିନ୍ତୁ ଯେହେତୁ ତରବରିଆ ସମୟ, କାମରେ ଯିବାର ଅଛି, କିନ୍ତୁ ବାଧ୍ୟରେ ରଖୁଛନ୍ତି, କିନ୍ତୁ ଅସନ୍ତୋଷ ଜାହିର କରୁଛନ୍ତି।
ଅସନ୍ତୋଷ ସେ ଜାହିର କରିବେ, ସେ କମ୍ପଲସରି ସେଇଟା ତାଙ୍କର ଯିବା ପାଇଁ ଆଉ ବାଟ କିଛି ନଥିଲା। ନହେଲେ ସେମାନଙ୍କୁ କହିଲା କି ଘରେ ଯାଇକି ରଖିଦେଇକି ବାଟରେ ପଳେଇ ଆସିଥାନ୍ତୁ। ଏମିତି କହିଲେ ଭାଇ ତୁମେ ଆଗରୁ ଆମେ ଜାଣିଥିଲେ ଆମେ ସମସ୍ତଙ୍କୁ ଆଗରୁ ଜଣାଇ ଦେଇଥାନ୍ତୁ। ଆମେ ଜାଣିଛୁ, ଆମେ ଚାଲିଛି ଏଇଟା ଚାଲିଛି। ତାପରେ ଯେତେବେଳେ ଚେଞ୍ଜ ହେଲେ ସେମାନେ ଆସି କହିଲା ପରେ ପର୍ଯ୍ୟନ୍ତ ଆମେ ଜାଣିନୁ ସେ ରେଟ୍ଟା ବଢ଼ିଛି କହିକି। ସେଇଟା ହେଲା ମେନ୍ କଥା। ଆଉ ସେଥିରେ ଆମେ କିଛି ତାପରେ ଆଉ କିଛି କହିପାରିବୁନି ଆମେ, କାହିଁକି କହିଲେ ତା ବିଷୟରେ ଆମେ କିଛି ଜାଣିନୁ, ତା ପାଇଁ କହିଲେ ବି କିଛି ଫାଇଦା ନାହିଁ।
ଆର କଣ୍ଟ୍ରାକ୍ଟର ଯିଏ ବୋର୍ଡ଼ରେ ଯାହା ମେନସନ୍ ରହିଛି D&S associates, ଆପଣ ଏଠି କେତେ ଦିନର କର୍ମଚାରୀ, କେତେ ଦିନ ହେଲା କାମ କଲେଣି?
ଆମର ଏଇଠି ହେଲାଣି ଆମେ 3 ବର୍ଷ ହେଲା କାମ କରୁଛୁ। ଏଇଟା ପିଲା ଅଛନ୍ତି, ସେମାନେ ଯେ ବର୍ଷେ କାମ କରୁଛନ୍ତି, ଯେ 5 ମାସ କାମ କରୁଛନ୍ତି, ତାଙ୍କର ତାପରେ ସେ ଆଉ ଗୋଟେ କେଉଁଠି ବାହାରକୁ ପଳାଉଛନ୍ତି। ସେମାନେ ଏମିତି ହେଇକି ରହିଲେ। ମୋର ତ 3 ବର୍ଷ ହେଲା ଏଇଠି ରହିଲି ଆଉ ତାଙ୍କ କାମ କରୁଛି।
ଆଚ୍ଛା, ପୁରୁଣା କଣ୍ଟ୍ରାକ୍ଟର ଯିଏ ଥିଲେ ମା ତାରିଣୀ ସିକ୍ୟୁରିଟି ସର୍ଭିସ୍, ଆପଣ ତାଙ୍କ ଅଣ୍ଡରରେ ପ୍ରଥମେ କାମ କରୁଥିଲେ, ଏହାପରେ ନୂଆ କଣ୍ଟ୍ରାକ୍ଟର ଚେଞ୍ଜ ହେଲେ, ଆପଣ ତାଙ୍କ ଅଧୀନରେ କାମ ହେଲେ। ଆପଣଙ୍କୁ ନିର୍ଦ୍ଦେଶ ରହିଛି ଏହି ରେଟ୍ ଚାର୍ଟ ଲଗାଇ ଏହି ରେଟ୍ ହାସଲ କରିବା ପାଇଁ।
ହଁ, ସେ ରେଟ୍ରେ ହାସଲ କରିବା ପାଇଁ କହିଥିଲେ। ତାପରେ ମାନେ ତାଙ୍କର ତ ପିଲା ଆମକୁ ପଚାରିଲେ ରହିବ କି? ହଁ ଆଜ୍ଞା ରହିବ ଆମେ, କାହିଁକି କହିଲେ ଏଇଠୁ ଆଉ କେଉଁଠି ଯାଇକି ଯିବୁ କାମ, ଆମର ତ ଇଏ ସରିଲାନି। ସେଇ ହିସାବରେ ମୁଁ ହଉ ଠିକ୍ ଅଛି ଆମେ ରହିବୁ। ତାହେଲେ ଠିକ୍ ଅଛି, ରହିଲା ମାନେ ଲୋକଙ୍କୁ ଏମିତି ମୋଲ୍ଡ କରି କହିବେ, ତାପରେ ତାଙ୍କର ଇଣ୍ଟରେଷ୍ଟେଡ଼ ଯେ ରଖିବ, ତାପରେ ତାଙ୍କର ମାନେ ଯାହା କିଛି କହିଲେ ବି ତୁମେ କିଛି କହନି। ମାଲିକ ବି କହିଥିଲେ କାହାକୁ କିଛି କହିବନି, କାହିଁକି କହିଲେ ତାଙ୍କର ପଇସା ଅଧିକା ହେଲା ମାନେ ଯିଏ ହେଲେ ରାଗିବେ, ରାଗିଲେ ତୁମେ ରାଗିବ ନା, ଆମେ ତ ଆଗରୁ ଅଛି, ସେ ରାଗିବା ଜିନିଷ ନାହିଁ। ସେ ରାଗିବେ, ରାଗିଲା ପରେ କିଛି ଆମେ ତାକୁ ମୋଲ୍ଡ କଲେ ସେ ବି ଲୋକଙ୍କ ଆଗରୁ ଜାଣିଛନ୍ତି, ଟିକେ ଚିହ୍ନ ମାନେ କାମ ଲୋକ ଥିବ, ଆଗରୁ ଚିହ୍ନା ଲୋକ ଅଛନ୍ତି, ସେମାନେ କହିବେ ଏଇ ଏମାନେ କ'ଣ କରିବେ, ଆଙ୍କ କିଛି ହାତରେ କିଛି ନାହିଁ, ଆଙ୍କ କହିଲେ କିଛି ଫାଇଦା ନାହିଁ, ଯାହା କହିବ ଆମେ ରେଲୱେ ସାଙ୍ଗରେ କଥାବାର୍ତ୍ତା କରିବୁ କହିକି ବାସ୍ ପଇସା ଦେଇକି ଯାଉଥିଲେ, ଆଉ କିଛି ବି ନାହିଁ।
ଆଜ୍ଞା, ଆଗରୁ ଯେଉଁ ରେଟ୍ ଥିଲା, ଜୁନ୍ 12 ତାରିଖ ପୂର୍ବରୁ 24 ଘଣ୍ଟାକୁ 12 ଗାଡ଼ି ରଖିଲେ ପାର୍କିଂରେ 12 ଟଙ୍କା ଦେବାକୁ ପଡ଼ୁଥିଲା। ଏବେ ସେ ରେଟ୍ଟା 4 ଗୁଣାରୁ 5 ଗୁଣା ହୋଇଛି।
ଆଗରୁ ତ 24 ଘଣ୍ଟା ଥିଲା, 12ଟାରୁ 12ଟା ଥିଲା, ମାନେ ସକାଳ ଲାଗେ ସକାଳେ ଏମିତି ଆୱାରଲି କାଉଣ୍ଟ ହେଉନଥିଲା। କିନ୍ତୁ ରେଟ୍ଟା କିନ୍ତୁ ବହୁତ ଅଧିକା ଅଛି ଏବେ। ନର୍ମାଲ ଲୋକ କଷ୍ଟ ପଡ଼ିବ। ଯେମନ ଗୋଟେ ଡେଲି ୟୁଜ୍ କରି ଅଫିସିଆଲ ଯାଉଛି, ଏଇଠୁ ଭଦ୍ରକ ଗଲେ ମନେ ଅଟକି ପଡ଼ିଲେ କି ଏଇଠି ବ୍ରହ୍ମପୁର ଗଲେ ଯିବା ଆସିବା ଗୁଆହାଟୀ ହେଉଥିଲା, ତ କଷ୍ଟିଂ ବହୁତ ଅଧିକା ପଡ଼ିଗଲା ନା।
ଏଇଥର ପ୍ରଥମ ଥର ରଖିଛନ୍ତି ନା ଆଗରୁ କେବେ ଆଣି ରଖିଥିଲେ ଗାଡ଼ି?
ନାଇଁ, ପ୍ରାଇସ୍ ଅଧିକା ହେଲା ପରେ ଏବେ ଫାର୍ଷ୍ଟ ଟାଇମ୍ ରଖିଛି।
ପ୍ରଥମ। ଆଗରୁ କିନ୍ତୁ ରଖୁଥିଲେ ଗାଡ଼ି?
ଆଗରୁ ରଖୁଥିଲି।
ସେତେବେଳେ ଆପଣଙ୍କୁ କେତେ ଘଣ୍ଟା ରଖୁଥିଲେ, କେତେ ଟଙ୍କା ଚାର୍ଜେସ୍ ପଡ଼ୁଥିଲା?
ସେ 16 ଟଙ୍କା 15 ଟଙ୍କା ଭଳିଆ ପଡ଼ୁଥିଲା। ଆମେ ବି ସେଟା ଆସୁଥିଲା।
କେତେ ଘଣ୍ଟାକୁ?
ଗୋଟେ ଦିନ ହିସାବ, ମାନେ ଆଜି ରଖିଲି କାଲିକି ଆସି ନେଲି, ତ ସେଇ ହିସାବରେ ପଡ଼ୁଥିଲା।
12 ଟଙ୍କା ପଡ଼ୁଥିଲା।
ହଁ।
କିନ୍ତୁ ଏବେ ଯେଉଁ ଗାଡ଼ି ରଖୁଛନ୍ତି ଆପଣଙ୍କୁ କେତେ ଚାର୍ଜେସ୍? ଆଜି ଯେଉଁ ଗାଡ଼ି ଏବେ ନେଉଛନ୍ତି କେତେ ଟଙ୍କା ଚାର୍ଜେସ୍ ଆପଣଙ୍କୁ ଲାଗିଲା?
47।
ଅର୍ଥାତ୍ 12 ଘଣ୍ଟା ଆପଣ ରଖିଥିଲେ, 12 ଘଣ୍ଟା ପାଇଁ 47।
ନାଇଁ, 24 ଘଣ୍ଟା ନା, 24 ଘଣ୍ଟା ହେଇଗଲା ଏଠି।
24 ଘଣ୍ଟାକୁ 47।
47।
ତ କ'ଣ ଅନୁଭୂତି ରହିଲା ସେତେବେଳର ଏବେ ରେଟ୍ର ଡିଫରେନ୍ସ ଭିତରେ?
କିଛି ତ ଗୋଟେ ଏକ୍ସଟ୍ରା ତ ନାହିଁ, କିଛି ଗୋଟେ କଭର ଦେଇନାହାନ୍ତି, ଗାଡ଼ି ସେମିତି ଖାଲିରେ ବି ପଡ଼ୁଛି। କିଛି ଗୋଟେ ଏକ୍ସଟ୍ରା କରିକି ବରଂ ପଇସା ନେଇ ଦୋସରା କଥା ହେଇଥାନ୍ତା, ସେଇଟା ବେଟର ଥିଲା।
ଆଜ୍ଞା, ଯେଉଁ ଗାଡ଼ି ଇଷ୍ଟ କୋଷ୍ଟ ରେଲୱେ ଯେଉଁ ଗାଡ଼ି ପାର୍କିଂ ଆପଣ ଗାଡ଼ି ଆଣି ରଖୁଛନ୍ତି, ବର୍ତ୍ତମାନର ଯେଉଁ ବର୍ଦ୍ଧିତ ଶୁଳ୍କ ରହିଛି, ତାର ବର୍ଦ୍ଧିତ ଦର, ତାକୁ ନେଇ କ'ଣ କହିବେ?
ଆଜ୍ଞା, ତ ଆଗରୁ ବହୁତ କମ୍ ରେଟ୍ ଥିଲା, ଏବେ ଟିକେ ରେଟ୍ ବଢ଼ିଯାଇଛି, ବହୁତ ଗୁଡ଼ିଏ ରେଟ୍ ବଢ଼ିଯାଇଛି। ତ କ'ଣ କରିବା, ସେ ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ଆମେ ଆଉ କିଛି କହିପାରିବାନି ନା, ସେଥିପାଇଁ ତ ତାଙ୍କ ସେମାନଙ୍କ ମନରେ ସେମାନେ ଯାହା ରେଟ୍ ବଢ଼େଇବେ ସେ ଦେବାକୁ ବାଧ୍ୟ।
ନାଇଁ, ଏଇଟା ଯେତେବେଳେ ଗୋଟେ ପୂର୍ବରୁ 12 ତାରିଖ ପୂର୍ବରୁ ଯେଉଁ ଟେଣ୍ଡର ନେଇଥିଲା ଆଉ ଏବେ ଜଣେ ନୂଆ ଟେଣ୍ଡର ନେଇଛନ୍ତି, ରାତାରାତି ରେଟ୍ ଚାର୍ଟ ବଢ଼ିଲା, ଜଣେ ଯାତ୍ରୀ ଆସିବେ ଗାଡ଼ି ଥୋଇବେ, ହଠାତ୍ ତାଙ୍କ ଉପରେ ଗୋଟେ ପକେଟ୍ ଉପରେ ଏଇଟା ବୋଝ ପଡ଼ିବ?
ନିଶ୍ଚୟ ପ୍ରଭାବ ପଡ଼ିବ। ଆମେ ପୁରୁଣା ରେଟ୍ ଜାଣିଥିଲୁ, ହଠାତ୍ ରାତାରାତି ବଢ଼େଇ ଦେବେ ତ ଯାହାହେଲେ ପ୍ରଭାବ ପଡ଼ିବ ନା।
ତ ଆପଣ ଏଇଟା ୟାକୁ ବିରୋଧ କରିବା ପାଇଁ କ'ଣ ବାର୍ତ୍ତା ଦେବେ ସରକାରଙ୍କୁ ହଉ କିମ୍ବା କଣ୍ଟ୍ରାକ୍ଟରଙ୍କୁ ହଉ କିମ୍ବା ରେଳ ବିଭାଗକୁ?
ତ ଗଭର୍ଣ୍ଣମେଣ୍ଟକୁ ଏତିକି ନିବେଦନ ଯେ ସମସ୍ତଙ୍କ ଦୃଷ୍ଟି ରଖି ରେଟ୍ଟାକୁ ରଖିଲେ ଠିକ୍ ହୁଅନ୍ତା।
ଆପଣଙ୍କୁ ଲାଗୁନି ଯଦି ଯେଉଁ ରେଟ୍ଟା ଯଦି ଗଭର୍ଣ୍ଣମେଣ୍ଟ ରାତାରାତି ଟେଣ୍ଡର ନେବା, କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ କିମ୍ବା ରେଳ ବିଭାଗ, ଯାହାର ବି ନିଷ୍ପତ୍ତି ହେଇଥାଇପାରେ, ଆପଣଙ୍କୁ ଲାଗୁନି ସର୍ଭିସ୍ ଯେଉଁ ଆମ ଯେତିକି ଦର ଆଉ ତାର ଯେଉଁ ସର୍ଭିସଟା କିଛି ଡେଭଲପ୍ କରିବା ଦରକାର? ଯଦି ଦର ନେଉଛନ୍ତି ତା ସର୍ଭିସ୍ ବି ଗାଡ଼ି ଶହ ଶହ ଗାଡ଼ି ରଖିବେ ଆପଣଙ୍କର।
ହଁ, ଠିକ୍ ଅଛି। କାଇଁ ଏଠି ତ ଗାଡ଼ି ରଖିବାକୁ ତ ଭଲରେ ଜାଗା ବି ପରିଷ୍କାର ନାହିଁ, ଗାଡ଼ି ଯେଉଁଠି ପାଉଛି ସେଠି ରଖାହେଇଛି ସବୁ। ତ ସେଇଭଳିଆ ରେଟ୍ ଯଦି ଅଧିକ ବଢ଼ଉଛନ୍ତି, ସେଇଭଳିଆ ଜାଗାକୁ ସଫାସୁତୁରା ରଖିବା କଥା, ଗାଡ଼ି ରଖିବା ପାଇଁ ଠିକ୍ ଜାଗା ବି ଦରକାର। ପ୍ରାୟ ଗାଡ଼ି ବାହାରେ ରହୁଛି, ଖରା ବର୍ଷାରେ ରହୁଛି।
ଖରା ବର୍ଷାରେ ତ ଆକୁ ନେଇକି ସାଧାରଣ ଜନତା, ଆପଣ ଗୋଟେ ଯାତ୍ରୀ ହିସାବରେ, ସାଧାରଣ ଜନତା ହିସାବରେ ତାଙ୍କର କ'ଣ ରିଆକ୍ସନ୍ ରହିବ?
ତ ଗଭର୍ଣ୍ଣମେଣ୍ଟକୁ ନିବେଦନ ସେଇ ଅନୁସାରେ କରିବାକୁ ଚାହୁଁଛୁ ଯେ ଯେଉଁଭଳିଆ ରେଟ୍ ବଢ଼େଇଲେ ସେଇଭଳିଆ ବ୍ୟବସ୍ଥା ବି କରିବା ଦରକାର, ଆଉ ସମସ୍ତଙ୍କୁ ସୁହାଇଲା ଭଳିଆ ରେଟ୍ ରଖିବା ଦରକାର।
ଏଇ ଯେଉଁ ଚିନ୍ତାର ବିଷୟ ଯେ ରାତାରାତି ପାର୍କିଂ ଫି ବଢ଼ାଇ ଦେବା, ଏହା ଶହ ଶହ ଯାତ୍ରୀ ଯେଉଁମାନେ ଗାଡ଼ି ରଖିକି ଆସୁଛନ୍ତି ପାର୍କିଂ ପ୍ଲେସ୍କୁ, ତାଙ୍କ ଉପରେ ଗୋଟେ ଆର୍ଥିକ ବୋଝ ପଡ଼ୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଦାସଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is